ଏ ଆନ୍ଦୋଳନ ଜୋରଦାର ଚାଲିବ। ଏ ଆନ୍ଦୋଳନ ଆଜିର ନୁହେଁ, ଦୀର୍ଘ ଦିନ ଧରିକି ଏ ଆନ୍ଦୋଳନ ଚାଲିଛି। ଦୀର୍ଘ ଦିନ ଧରିକି ଆମେ ଦାବି କରିଛୁ ତଳାଙ୍ଗକୁ ସ୍ୱତନ୍ତ୍ର ପଞ୍ଚାୟତ କରାଯାଉ। ଆମର ଲୋକ ସଂଖ୍ୟା, ଭୋଟର ସଂଖ୍ୟା ସେଇ ଦୃଷ୍ଟିରୁ ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି ସେ ଅନୁଯାୟୀ ଠିକ୍ ଅଛି ଏବଂ ସେଥିପାଇଁ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପଞ୍ଚାୟତରାଜ ବିଭାଗକୁ, ଜିଲ୍ଲାପାଳଙ୍କୁ, ସମସ୍ତଙ୍କୁ ଲିଖିତ ଭାବରେ ଦେଇଛୁ। ଯେତେବେଳେ ନହେଲା, ସେତେବେଳେ ଆମେ ଆଇନର ଆଶ୍ରୟ ନେଲୁ ଏବଂ ଓଡ଼ିଶା ହାଇକୋର୍ଟରେ ଗୋଟେ ରିଟ୍ ପିଟିସନ୍ ଦାଖଲ କଲୁ 7735/2021 ଏବଂ ସେଥିରେ ମାନ୍ୟବର ଅଦାଲତ ପଞ୍ଚାୟତରାଜ ବିଭାଗକୁ ନିର୍ଦ୍ଦେଶ ଦେଲେ ଯେ 3 ମାସ ଭିତରେ ଗୋଟେ ସ୍ୱତନ୍ତ୍ର ପଞ୍ଚାୟତ କରିବା ପାଇଁ ନିର୍ଦ୍ଦେଶ ଦେଲେ ଏବଂ 3 ମାସ ଭିତରେ ଯେତେବେଳେ ନହେଲା, 5 ମାସ ଇତିମଧ୍ୟରେ ବିତିଗଲାଣି, ଆମେ ପୁନର୍ବାର ହାଇକୋର୍ଟରେ ଆଇନର ଆଶ୍ରୟ ନେଲୁ ଏବଂ ପୁଣି ଗୋଟେ ରିଟ୍ ପିଟିସନ୍ କଲୁ ଯେ କଣ୍ଟେମ୍ପ୍ଟ କେସ୍ ଫାଇଲ୍ କଲୁ 5986/2021। ଏବଂ ଆମେ କହୁଛୁ, ଯେପର୍ଯ୍ୟନ୍ତ ପଞ୍ଚାୟତ ନ ହେଇଥିବ ବା ଏ କେସ୍ ବିଚାର ଓଡ଼ିଶା ହାଇକୋର୍ଟରେ ଯେହେତୁ ବର୍ତ୍ତମାନ ବିଚାରାଧୀନ ଅଛି, ଚାଲିଛି, ନ ସରିଥିବ, ସେ ଯାବତ ଏଠି ନିର୍ବାଚନ ବନ୍ଦ ହେଉ ଏବଂ ତା ପୂର୍ବ ଆଗାମୀ ଦିନରେ ଏଠି ସମସ୍ତ ପ୍ରକାର ଜାନ ମାନ ବଳ କସରତ ଲୋକ ଖର୍ଚ୍ଚ କରିବେ। କୌଣସି ପରିସ୍ଥିତିରେ ଏଠି ଇଲେକ୍ସନ୍ ହେବନି, କେହି ନୋମିନେସନ୍ କରିବେନି କି କେହି ଭୋଟ ଦେବେନି। ଯେପର୍ଯ୍ୟନ୍ତ ପଞ୍ଚାୟତ ନ ହେଇଥିବ, ଏ ଆନ୍ଦୋଳନ ଜାରି ରହିବ। ଏହାପରେ ମଧ୍ୟ ଆମେ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଅନଶନରେ ବସିବୁ ଏବଂ ଏ ରିଟ୍ ପିଟିସନ୍ ଯେଉଁ କଣ୍ଟେମ୍ପ୍ଟ କେସ୍ ଫାଇଲ୍ ହେଇଛି ଚାଲିବ ଏବଂ ପୁଣି ମଧ୍ୟ ଷ୍ଟେ ମଧ୍ୟ ଫାଇଲ୍ ଓଡ଼ିଶା ହାଇକୋର୍ଟରେ ପୁଣି ଏକ ମାମଲା ଆଗତ କରିବୁ।